ଶୁଭ ସକାଳ ଫ୍ରେଣ୍ଡସ୍। ସେକେଣ୍ଡ ରଜରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆମ ପରିବାରର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଶୁଭକାମନା ଆପଣଙ୍କୁ ଆଜି ସେକେଣ୍ଡ ରଜରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ କ'ଣ ପର୍ଯ୍ୟନ୍ତ ଘରେ କିଛି ବି କାମ ହେଇନି, ଖାଲି ଆମେ ଗାଧୁଆ ପାଧୁଆ କରି ବାସି କାମ ଯାହା ଥିଲା ସାରି ରେଡ଼ି ହେଇଗଲୁଣି। ଦେଖନ୍ତୁ ଆଜିର ମୋର ଲୁକ୍ଟି। ତ ଇଏ ହେଉଛି ସେକେଣ୍ଡ ରଜର ଲୁକ୍। ତ ଏ ଲୁଗାଟି ତ ମୁଁ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି, ରଜ ପାଇଁ ହିଁ ଆଣିଥିଲି ବୋଲି, ତ ସେଇଟା ହିଁ ପିନ୍ଧିଦେଇଛି। ଆଉ ଘରେ ବୋଉ ଗାଧଉଛନ୍ତି, ରାମ ବସିକି କାର୍ଟୁନ୍ ଦେଖୁଛି। ମୋ ଝିଆରୀ ସେ କାଲିଠୁ ରହିଗଲେ, ସିଏ ଗଲେନି। ଆଉ ତାଙ୍କର ଏକ୍ଜାମ୍ ସରିଯାଇଛି, 10th exam, ତ ସେଥିପାଇଁ ସିଏ କିଛି ଦିନ ଅଫ୍ରେ ଅଛନ୍ତି ସ୍କୁଲରୁ ଆଉ କଲେଜରୁ। ତ ସେଥିପାଇଁ ସିଏ ରହିଲେ, କହିଲେ ମୁଁ ଟିକେ ରହିବି ଖୁଡ଼ିଙ୍କ ପାଖରେ। ତ ସିଏ ଅଛନ୍ତି ଆମ ପାଖରେ, ସିଏ ରେଡ଼ି ହେଉଛନ୍ତି, ସିଏ ଗାଧେଇ ସାରିଲେଣି। ଆଉ ସାର୍ଙ୍କୁ ଦେଖନ୍ତୁ, ଗାଡ଼ି ଘଷି ଘଷିକି ଧୋଉଛନ୍ତି। ସେ ନେଇକି ଯିବେ ଗାଡ଼ି ମନ୍ଦିର, ତ ସିଏ ଧୋଉଛନ୍ତି ଗାଡ଼ି ବସିକି। ଯାଇଥିଲେ ଜାଗା ଟିକେ ପାଣି ଦେବା ପାଇଁ, ଆସିକି ଗାଡ଼ି ଧୋଉଛନ୍ତି। ଆଉ କ'ଣ କରିବା, ଦୋଳିରେ ବସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଠାକୁରଙ୍କ ପୂଜା ସାର୍ ହିଁ କରି, ବାପରେ, ହଁ, ଠାକୁରଙ୍କ ପୂଜାଟା ସାର୍ ହିଁ କରିବେ, ଆଉ ମୁଁ ତ କରିବିନି। ବୋଉ ମନା କରିଛନ୍ତି, କହିଲେ ଝିଅ ପିଲା ଠାକୁର ପୂଜା କରନ୍ତିନି, ତ ସାର୍ଙ୍କୁ ହିଁ କରିବାକୁ ପଡ଼ିବ। ଆପଣମାନେ ରଜରେ ସକାଳୁ ସକାଳୁ କ'ଣ କରୁଛନ୍ତି ଜଣେଇବେ। ମୁଁ ଚାଲିଲି ରୋଷେଇ କରିବାକୁ, କାରଣ ମୁଁ ଭଜା କଲେ ସାର୍ ପଖାଳ ଖାଇବେ ବୋଧେ କି ପିଠା ଖାଇବେ, ଯାହା ବି ଖାଇବେ। ଭଜା ଟିକେ କରିବାକୁ ପଡ଼ିବ। ଆଳୁ ଭଜା ଟିକେ କରିବି ବୋଲି ଭାବିଛି। ଯାଉଛି, ଚେୟାରଟା ମାଡ଼ ହେଉଛି ଦୋଳିରେ, ତ ଆଳୁ ଭଜା ଟିକେ କରିବି କି କ'ଣ ଭାଜିବି ଦେଖିବି, ପରିବା କ'ଣ ଅଛି, କ'ଣ ଟିକେ ଯାଉଛି ଭଜା ଭୁଜି କରିବି। ଆଉ ବାପାଙ୍କ ପାଇଁ କାଲିଠୁ ଯେଉଁ ସୋଦ ବଟା ହେଇଥିଲା, ଆପଣଙ୍କୁ ଦେଖାଉଥିଲି, ବିରି ଆଉ ବଟା ହେଇଛି, ସୋଦ ବାପାଙ୍କ ପାଇଁ ବଟା ହେବ ବୋଲି ବୋଉ ଧୋଉଥିଲେ, ତ ତାକୁ ବାଟିକି ଭିଜେଇକି ରଖିଦେଇଥିଲି। ତାକୁ ପିଠା କରିବି, ତାର ପୁର ପ୍ରସ୍ତୁତି କରିବି। ଆଉ କ'ଣ କ'ଣ କରୁଛି ଏବେ ସକାଳୁ ଆପଣଙ୍କୁ ଦେଖାଉଛି, ଆଉ ଢେର ସାରା କଥା ହେବି ଆପଣଙ୍କ ସହିତ। ଆଉ ରଜରେ ଅଳିତା ଲଗେଇବା ପାଇଁ ବସିଛି ସକାଳୁ ସକାଳୁ। ଅନିମା, ଅଳିତା କାଚଟା ଥୁଆ ହେଇଛି ଡ୍ରେସିଂ ଟେବୁଲ୍ ଗଲା, ଆଣିକି ଆସିବ ଝିଅ। ହଁ, ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଡୋର୍ ଖୋଲିବ, ଡୋର୍ ଖୋଲିବ, ମଝି ତାକେ ଥୁଆ ହେଇଛି। ସି ପୁରା ବହଳିଆ ହେଇଯାଇଛି ବସିକି ପୁରା ଅଳତାଟା। ହଁ, ମୁଁ କାଲି ପାଣି ଚିଆ କହୁଥିଲି ବୋଧେ, ମୁଁ ବୋତଲଟାକୁ ହଲେଇନି, ସେଥିପାଇଁ ତଳେ ବସିଯାଇଛି ବଳତାଟା। ଦେଖନ୍ତୁ କେମିତି ବହଳିଆ ହେଇଯାଇଛି। ଆଜି ବଢ଼ିଆ ଦେଖାଯିବ ଲଗେଇଲେ। ପାଇଲ ଦୋଳି ଦୋଳି ଫୁଲ ଗୁଡ଼ା ସବୁ ଖସିକି ପଳେଇଲାଣି କୁଆଡ଼େ ଦିନେ ଦିନେ।
ତଳ ଡୋର ଖୋଲିଛି।
ନା, ମୁଁ ବା ତମକୁ କହିଥାନ୍ତି, କହିଲି ଝିଅ ଡୋର ଖୋଲ, ମୋବାଇଲଟା ବନ୍ଦ କରିବ ନା, ଟିକେ ବନ୍ଦ କର। ଏହେ, ମୁଁ ପୁଣି ଆଜି ହଲେଇଲିନି। କାଲି ସେ ବସିକି ଅଛି ଅଳତାଟା, ମୁଁ ଆଉ ଜାଣିପାରିଲିନି। ମୁଁ କହୁଛି ଏଇ ଯୋଉ ଇଏ ହେଇଯାଇଛି, କ'ଣ କହିଲ, ମୁଁ ଭାବୁଛି ପାଣି ପାଣିଆ ହେଇଛି। ଦେଖିଲା ବେଳକୁ ସେ ଏଇ ଗୋଟେ ଦେଖିଲା ବେଳକୁ ବସିଯାଇଛି ଏଥିରେ। ଆଗ ଆମ ଝିଅ ଲଗେଇବେ, ତାପରେ ମୁଁ ଲଗେଇବି। ଆମକୁ ଭୋକ ଲାଗିଲାଣି, ଆମେ କିଛି ଖାଇନୁ। ଦେଖି ଝିଅ, ଗୋଡ଼ଟା ସେପଟ ଗୋଡ଼ଟା ଆଉ ଏପଟ ଦେଖି। ଏମିତି ଟେକ, ଗୋଇଠିଟା ଟେକ। ହଁ।
ଆମ ତିନି ଜଣଙ୍କ ପାଦ ସମସ୍ତେ ଅଳତା ଲଗେଇଦେଲି। ଆଉ ବୋଉ ବି ଲଗେଇ ସାରିଲେଣି, ସେ ଯାଉଛନ୍ତି ବାହାରିବେ, ଲୁଗାପଟା ପିନ୍ଧିବେ। ମୁଁ ଚାଲିଲି ରୋଷେଇ କରିବାକୁ, ଆଉ ବସିବିନି, ବସି ବସି ବିରକ୍ତ ଲାଗିଲାଣି। ସକାଳୁ କାମ ହେଇନି ଏପର୍ଯ୍ୟନ୍ତ ରୋଷେଇ କାମ। ମୋ ପିଲା ଘୋଡ଼ି ହେଇକି ଶୋଇଲାଣି ଦେଖନ୍ତୁ। ମୋ ଛୋଟୁ କଇଁଛର ପେଟ କାଟୁଛି, ମୋ ଛୋଟୁ କଇଁଛର ପେଟ କାଟୁଛି। ମୋ ପୁଅର ଆଗ ଲୁଣ, ବୋଉ ଲୁଣ ମନ୍ତ୍ରେଇ ଦିଅ, ମୋ ପୁଅ ପିଇବ। ଠାକୁରଙ୍କ ପାଖରେ ଲୁଣ ଥୋଇଦେବି, ତାପରେ ତାକୁ ଦେଇଦେଲେ ପାଣି କରି ମୋ ପିଲାର କମିଯିବ ପେଟ କଟା। ଗୋପାଳଙ୍କ ପାଖ ତା ଜ୍ୱର ହେବ ନା କ'ଣ କେଜାଣି, ଦେହ ତାତିଲା ଭଳିଆ ଲାଗିଲାଣି, ଉଷୁମ ଲାଗିଲା ଭଳିଆ, ଘୋଡ଼ି ଘାଇ ହେଇକି ପଡ଼ିଛି। ହଉ, ମୁଁ ଚାଲେ ରୋଷେଇ କରିବାକୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ। ଆମ ଖାଇବା ପିଠା, ନଡ଼ିଆ ପୁର, ତରକାରୀ, ଇଟିଲି ସବୁ ଆଉ ଲଡ଼ୁ। ତ ଏ ସକାଳ ଟିଫିନ୍ ଚାଲିଲା ଷ୍ଟାର୍ଟ। ବୋଉ ଖାଉନ? ହଉ, ଆମେ ବି ଟିଫିନ୍ କରିଦେଉଛୁ, ତାପରେ ରୋଷେଇ। ଆଉ ବୋଉ ଆମର ଏଠି ବସିଲେଣି ନଡ଼ିଆ କୋରେଇବେ ବୋଲି, ଆଉ ତାକୁ ପିଠା ହେବ। ବୋଉ, ହେଟା କ'ଣ ଅଥଡ଼ା ପିଠା ନା କ'ଣ ହେଲା? ଅଥରା ସିଝା ପିଠା ହେବ, ପତର ପିଠା, ପତର ପିଠା, ଅଥରା ଫଥରା ନୁହଁ, ପତର ପିଠା ହେବ। ତ ପରିବା ଦେଖନ୍ତୁ କେମିତି ଥୁଆ ହେଇଛି ସବୁ, ନାନୀ ଘରକୁ ଯିବ ବୋଲି। ଆଉ ବୋଉ କୋରେଇ ଦେଲେ ମୁଁ ପିଠା କରିବି। ଆଉ ଦେଖନ୍ତୁ, ବୋଉ ତ ସେଇଠି ବସିକି ନଡ଼ିଆ କୋରଉଛନ୍ତି, ଆଉ ମୋତେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ମୁଁ ଛୁଇଁ ଆଳୁ ସିଝେଇ ସାରିଲାଣି, ଭାଜିବି ବୋଲି, ଆଉ ଭେଣ୍ଡି କାଟିକି ରଖିଦେଇଛି। ଆଉ କ'ଣ କ'ଣ ଭଜା କରୁଛି ଆପଣଙ୍କୁ ଦେଖାଉଛି, ଆଉ ସାର୍ଙ୍କୁ ଦେଖେଇ ଦେଉଛି। ଏବେ ଘରର ଅପଡ଼େଟ୍ ଦେଖନ୍ତୁ। ଛୋଟୁ ଆଉ ମୋ ଝିଅ ପଢ଼ିକି ଦେଖୁଛନ୍ତି, ଫୋନ୍ ଦେଖୁଛନ୍ତି। ସାର୍ ଏଠି ତାଙ୍କର କଥା ହେଉଛନ୍ତି। ସେ ଯିବେ ଏବେ ଗାଡ଼ି ପୂଜା କରିବା ପାଇଁ। ବାପା ଏଠି ଗଡ଼ୁଛନ୍ତି, ସେ ତାଙ୍କର ଗଡ଼ୁଛନ୍ତି। ଆଉ ଆମ ଶାଶୁଙ୍କର କିଚେନରେ କାମ ଚାଲିଛି। ଆଉ ବାସନ ମେଞ୍ଚାଏ ହେବ ଗଦା ହେଲାଣି। ଏଇ ଲୁଗାଟା ମୁଣ୍ଡରେ ଜମା ରହୁନି, ନୂଆଟାକୁ ଜମା ରହୁନି। ତ ମୁଁ ଭଜା କରୁଛି, ଚାଲିଛି ଭଜା ଭଜି ରୋଷେଇ। ଜଲ୍ଦି ଜଲ୍ଦି କରିଦେଲେ ପୁଣି ପିଠା କରିବି, ତ ସେଥିପାଇଁ ଭଜା ଭଜି ଚଲେଇଛି। ପୁଣି ସାର୍ ଖାଇକି ବି ଯିବେ ବାହାରକୁ, ସେ ମନ୍ଦିର ଯାଇଛନ୍ତି ଏବେ। ଆଉ ବୋଉ ହେରିକା ଆସି ବାହାରେ ବସିଛନ୍ତି। ମୁଁ ରୋଷେଇ ଚଲେଇଛି, ଆଉ ବି କରିଦେବି, କାରଣ ପୁଣି ରଜ ପାଳିବା ପାଇଁ ବି ଭଜା ଭୁଜି ଆଇଟମ୍ କରିବାକୁ ପଡ଼ୁଛି ଅଧିକା। ଯାହା ତ ତରକାରୀ ହେଉଛି, କିନ୍ତୁ ଭଜା ଭୁଜି ଆଇଟମ୍ ଅଧିକ ହେଉଛି, କାରଣ ସଜବାଜ ଖାଇବାକୁ ରଜ ପାଳିବା ପାଇଁ ଭଜା ଭୁଜି ନହେଲେ ହେଉନି, ତରକାରୀ ବି ଯାଉନି। ତ ଭଜା ଭୁଜି ସେଥିପାଇଁ ଟିକେ ଅଧିକ ତ ବସେଇଛି ତାକୁ। ଆଉ ପୁଣି ପିଠା କରିବି, କେତେବେଳେ କରିବି କେଜାଣି। ଗରମ ଲାଗିଲାଣି ଏତିକି ହେଉଛି କାହିଁରୁ କ'ଣ। ଟିକେ ବର୍ଷା ପାଗ କରନ୍ତାନି 3-4 ଦିନ, ବହୁତ ଖୁସି ଲାଗନ୍ତା। ପିଠା ଖାଇଲେ ଖାଲି ଶୋଷ ହେଉଛି, ମାନେ ଖାଲି କହୁଛି, ମାନେ ପେଟ କହୁଛି ମୁଁ ପାଣି ଦିଅ। ରସୁଣ ଛଡ଼େଇକି ରଖିଦେଇଛି, ଭଜାରେ ଟିକେ ରସୁଣ ପଡ଼ିବ, ତ ଜଲ୍ଦି ସେକିଦେବା। ତାପରେ ଛିଟିକି ପଳଉଛି। ଆଜି ମୋ ବଡ଼ ପୁଅ ନାହିଁ ବୋଲି ଘର ପୁରା ଖାଲି, ମୋ ବୋଲ କରିବାକୁ ବି କେହି ନାହାନ୍ତି। ମୋ ବୋଲ କରିବାକୁ ବି କେହି ନାହାନ୍ତି। ଆଉ ସେକିକି ରଖିଦେବି। ଭଜାଟା ଜଲ୍ଦି ଜଲ୍ଦି ହେଇଗଲେ ପୁଣି ଭାତ ବସେଇବି, ଭାତ ବସେଇନି। ରୋଷେଇ ସରିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଜି ରୋଷେଇ କଲି। ଆଉ
ପଠେଇଲେ ପଠେଇନୁ ତ, ପଠେଇଲା ବେଳକୁ ତମର ବା ତମର ଗାଡ଼ି ଭଡ଼ା ବା ତମର କମ ହଉଛି, ଆମେ ଗାଡ଼ି ଭଡ଼ା ପାଇଁ ଅଧିକ ନେଉଛୁ, ସେଥିପାଇଁ ଆମେ ପଠଉନୁ।
ଇଏ ହେଲା ସୋଦୁଅ।
କାହାର?
ବୋଉ, ଆଗ ଟିକେ ଯଦି ଖଟା।
ମୋ ଗାଡ଼ି ହେଲେ କଣ ହବ?
ଗାଡ଼ିର ଦାୟିତ୍ୱ ସେମାନେ ବୁଝୁଛନ୍ତି। ଆମେ ତ ଶୁଣ, ଯେତେ କମ ହେଲେ ବି ମାନେ ଆମେ ତ ବାକିକି 800 ଟଙ୍କା ଭଡ଼ା ଦଉଛୁ। ଆମ ଅଟୋ ବାଲା ଯାଉଛନ୍ତି ଯେ 500 ଟଙ୍କା ଦେଲେ ନେଉନାହାନ୍ତି। ଆଉ ତମର କଣ? ହଁ।
ଆଗ ମାରିଦେଇଛି, ନଡ଼ିଆ ଗୋଳ ହେଇଛି। ତମେ ନଡ଼ିଆ ଦବ, ମୁଁ ସୁଧ ଦେବି। ଆହା, ହାତ ମାରିକି ଯାହା ଲାଗୁଛି ଏଥିରେ, ମତେ ତ ହାତ ମାରିବାକୁ କହୁଥିଲେ ଭାରି ଅସନା ଲାଗେ।
ନଡ଼ିଆ ବାହାରିଲା କାଲି, ଏଇଟା ଭାଙ୍ଗିଥିଲେ ଯାଇଥାନ୍ତା। କାଲି।
ଏଇଟାକୁ କେମିତି କଣ ବାହାରିଲା ମ ପୁରା ହେଇନି କହ। ବୋଉ, କେମିତି ଦିଆ ହବ? ଏମିତି ଏମିତି ଭଙ୍ଗା ହବ ନା ଏମିତି ଭଙ୍ଗା ହବ? ଏମିତି କଣ ଲମ୍ବା କଲ, ଏମିତି ପତ୍ର ଏମିତି।
ହଁ। 75 ଟଙ୍କାରେ ଆଣୁନୁ। ହୁଁ। 85 ଟଙ୍କା। ଏଇଟା ଫୋରେନ୍ଟା ଥିବ ବୋଧେ। 85 ଟଙ୍କା। ହୁଁ। 5 ଟଙ୍କା ଲେଖା।
ମଝିକି ଦିଅ, କରଟା କୋଉଠି ଦିଅ? ପୁଅ ମୁଣ୍ଡ ହଲେନି, ହେଲାନି ବୋଲି ତମେ ମୁଣ୍ଡ ହଲେଇଲନି କଣ? ଆଗ ଜାଣିଥିଲି।
କଣ ହବ ଏଇଟା ଖାଇବେ?
ଇଏ ଭେରାଇଟି।
ସୁନା।
ପକେଇ ଦେଇକି ପିଠା ଆସୁଛି, ହେଇଯାଉ, ଆପଣଙ୍କୁ ଦେଖେଇବି କେମିତି ହେଇଛି କ'ଣ ନାହିଁ। ଆଉ ଆପଣ ଦେଖିକି କହିବେ କେମିତି ହେଇଛି। ମୁଁ ଆଜି ଫାଷ୍ଟ ଥର ହିଁ ବନେଇଲି। ମୁଁ ଆଗରୁ କେବେ ବି ପତର ପିଠା ସିଝେଇ ନଥିଲି, ଆଜି ହିଁ ଫାଷ୍ଟ ଥର ବନେଇଲି, କେବେ ବି ସିଝେଇନି। ଆଉ କ'ଣ କହିବି, କେମିତି ହେଉଛି କେଜାଣି, ମୁଁ ନିଜେ ବି ଜାଣିନି। ମାନେ ପୁର ଦେଇଛି ନା ଭାଙ୍ଗିଯିବ କି କ'ଣ ହେବ। ଇଟିଲି ହାଣ୍ଡିରେ ହିଁ ସିଝେଇଲି, ଆଉ ସେଥିପାଇଁ ଦେଖିବା କେମିତି ହେଉଛି। ଆଉ